ପରିବାରର 6 ବଖରା ଛପର ଘର ଜଳି ପୋଡ଼ି ପାଉଁଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତ ଜଳସୁଆଁ ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ରାମର ନାରାୟଣ ମାଝୀ, ଅଜୟ ମାଝୀ, ଦୁଃଖବନ୍ଧୁ ମାଝୀଙ୍କ 6 ବଖରା ଛପର ଘର। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସାଙ୍ଗକୁ ଧାନ, ଚାଉଳ, ଜରୁରୀ ଦସ୍ତାବିଜ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଅପରାହ୍ନ 4ଟା ସମୟରେ ଘର ବାହାରେ ସପରିବାର ବସିଥିବା ବେଳେ ହଠାତ୍ ଘର ଭିତରୁ ହୁତୁ ହୁତୁ ହୋଇ ନିଆଁ ଜଳିବାରେ ଲାଗିଲା। ପରେ ନିଆଁକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଆୟତ୍ତ ନ କରିପାରିବାରୁ ନିଆଁର ପ୍ରକୋପରେ କେବଳ ଜୀବନ ବଞ୍ଚାଇବା ଛଡ଼ା ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ହେଲା ନାହିଁ। ଖବର ପାଇ ଘଟଣାସ୍ଥଳରେ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ପଞ୍ଚବୁଲିର ଆର୍ଆଇ ବିଶ୍ୱଜିତ ସାହୁ ଅଗ୍ନିବିପନ୍ନ ପରିବାରକୁ ଭେଟି ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ କହିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।